ବର୍ତ୍ତମାନର ବଡ଼ ଖବର, ପୁଣି ବାଘ ର ଆତଙ୍କ। ନୂଆପଡା ଜିଲ୍ଲା କେନ୍ଧୁବାହାର ପଞ୍ଚାୟତର ବ୍ରାହ୍ମଣୀ ଗାଁରେ ପୁଣି ଦେଖିବାକୁ ମିଳିଛି ବାଘ ର ଆତଙ୍କ। ବ୍ରାହ୍ମଣୀ ଗାଁର ଅଘୁନୁ ରାଉତଙ୍କ ବାଛୁରୀକୁ ବାଘ ମାରି ଖାଇଦେଇଛି। ଘଟଣାସ୍ଥଳରେ ବନବିଭାଗର ଫରେଷ୍ଟର ଚୁଡାମଣି ସରାଫ ଓ ଏଲ ଆଇ ମାଝୀ ବାବୁ ପହଞ୍ଚି ତାର ତଦନ୍ତ ଜାରି ରଖିଛନ୍ତି। ନୂଆପଡା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ତମର ନାଁ କାଣା?
ଅଗ୍ନି ରାଉତ। ରାଉତ ଆଜ୍ଞା, ମୋର୍ ବଛାକେ ଧରିଦେଲା ଆଉ ଯେନ୍ତା ଶୁଣୁଛେ ଯେ ଆଜି ବାଘ ଧରି ନେଲା ମୋର୍ ବାଛାକେ। ଆଜି ସକାଲେ ଦେଖି ଯେ ବାଘ ଚିହ୍ନା ଅଛି।
କେତେବେଳେ ଜାଣିଲ ଯେ ବାଘ ଖାଇଛେ ଏଇଟା ବୋଲିକରି?
ମୁଇଁ ତାହାଦେ ସକାଲେ ଜାଣିଲି ଆଜ୍ଞା।
କିଏ କହିଲା ତମକେ?
ଏ ଲୋକମାନେ ବତାଲେ, ମହଲ ବେଟି ହେଇଥିଲେ ଆଉ।
କାଣା କହିଲେ?
ତମର କାହାରଟା ଯେ ଧରିଛନ୍ ବୋଇଲେ ଯେ ମୁଇଁ ଦେଖିଲି, ଆସିଲି ଆଉ ଦେଖିଲି ତମରଟା।
ତମେ କେନ୍ତା ଜାଣିଲ କାଣା ଖାଇଛେ? କିଏ କହିଲା?
ଚିହ୍ନାକେ ଦେଖିକରି କହୁଛନ୍ ନା ଆଜ୍ଞା, ଲୋକମାନେ କହୁଛନ୍, ମୁଇଁ ତ ଦେଖବାର୍ ନାହିଁ।
ଆଜ୍ଞା, ଆମେ ଶୁଣବାର୍ ଲାଗି ପେନୁ ଇନେ ବାଘ ଗୋଟେ ବୁଚରା ଖାଇଦିଛେ, କେତେ ଦୂର ସତ ଆଜ୍ଞା?
ସକାଳୁ ଆଜ୍ଞା ଆମେ ସ୍କୁଲ ଆସିଥିଲୁ। ସ୍କୁଲ ଆସିଲା ପରେ ଶୁଣିବାକୁ ପାଇଲୁ ଯେ ଏମିତି ଗୋଟେ ବାଘ ଖାଇ ଦେଇଛି ବାଛୁରୀ ଗୋଟେ। ଆମେ ଗଲୁ ଦେଖିବାର୍ ଲାଗି। ସେନ ଗଲା ପରେ ସେମାନେ ଗୋଟେ ଦୁଇଟା ଲୋକକେ ଭେଟିଲୁ। ସେମାନେ କହିଲେ ଯେ ରାତି 10-11 ବଜେ ଆସିଲା ଗୋଟେ ବାଘ, ଏନ୍ତା ଆବାଜ କଲା, ତାପରେ ଆମର ବାଛୁରୀ ସେ ଧରି ନେଲା। ସେଟା ଘୋଷାଡ଼ିକ ନେଇଯାଇଛି ସେ ଜଙ୍ଗଲ ଭିତରକେ। ତେଣୁ ବ୍ରାହ୍ମଣୀ ସ୍କୁଲ ଏଇଟା 150 କିଲୋମିଟର, 150 ମିଟର ଦୂର ହେବ। ଆଉ ବାଘ ତାର ତ ପୁରା ଫାଡ଼ି ଦେଇଛି ସେ ଗାଈ ବାଛୁରୀକେ।